ହ୍ୟାଲୋ, ନମସ୍କାର ସାଙ୍ଗମାନେ, ମୁଁ ସରିତା ଆପଣମାନଙ୍କୁ ସ୍ୱାଗତ କରୁଛି ସରିତା ଫନ୍ କ୍ରିଏସନ୍ର ଚ୍ୟାନେଲକୁ। ଆଜି ଗୋଟେ ସୁନ୍ଦର ରେସିପି ବନେଇବା, ଯାହାର ନାଁ ହେଉଛି ସାରୁ ମାଗୁର। ସେ ପୁରା ମାଛ ପରି ଟେଷ୍ଟ। ଯେଉଁମାନେ ମାଛ ଖାଉନାହାନ୍ତି, ନନଭେଜ୍ ନ ଖାଆନ୍ତି, ସେମାନେ ବି ଖାଇପାରିବେ। ସେଥିପାଇଁ ଆମେ ନେଇଛୁ ବିରିକି ବତୁରେଇକି ବାଟି ନେଇଛୁ। ସେଥିରେ କିଛି ଲୁଣ ପକାଇବୁ। ଆବଶ୍ୟକୀୟ ଉପକରଣ ଗୁଡ଼ିକ ହେଉଛି ଲୁଣ ଆଉ ବିରି ବଟା ଆଉ ସାରୁ ପତ୍ର, କିଛିଟା ସାରୁ ପତ୍ର। ଚାଲନ୍ତୁ ଦେଖିବା ଏବେ କେମିତି କରୁଛନ୍ତି। ଏମିତି ତାକୁ ଟିକେ କାଟିଦେଲେ, କାଟି ଅଳ୍ପ ଟିକେ ଟିକେ କଟ୍ ଲଗେଇଦେଲେ, ଦେଖନ୍ତୁ କେମିତି କାଟିବି। ଏମିତି କାଟିକି ଲଗେଇଦେଲେ ତାକୁ ଯେମିତି ପାରିବେ ସେମିତି ବିରି ବଟାକୁ ତା ଦେହରେ ଲଗେଇପାରିବେ। ଏ ଭାବରେ ସବୁ ପତ୍ର ଗୁଡ଼ାକୁ କାଟି ନେବା।
ସବୁଗୁଡ଼ା କାଟିଦେଇଛୁ।
ତା ଦେହରେ ବିରି ବଟା ଲଗେଇଦେବା। ଏମିତି ପତଳା କରିକି ଲଗେଇବେ। ୟା ଉପରେ ଆଉ ଗୋଟେ ପତ୍ର ରଖିବା। ଏମିତି ପୁରା କଅଁଳିଆ କଅଁଳିଆ ସାରୁ ପତ୍ର ଆଣିବେ, କାରଣ ବୁଢ଼ା ପତ୍ର ଗୁଡ଼ା ସିଝିବା ପାଇଁ ବି ଡେରି ହେବ। ଆଉ ଗୋଟେ ପତ୍ର ତାପରେ ରଖିବା। ଏମିତି ତିନି ଚାରିଟା ପତ୍ର ତା ଉପରେ ଉପରେ ଲଗେଇକି ଏମିତି ରଖିଦେବା। ଏମିତି ଗୁଡ଼େଇ ଗୁଡ଼େଇ ଦେବା। ଏମିତି ଉଡ଼େଇକି ରଖିନେବା। ଏମିତି ଆଉ ଦୁଇଟା ମଧ୍ୟ କରିନେବା। ଗୋଟେ ଆମର ତ ଗୋଟେ ହେବ। ଏମିତି କରିକି ତାକୁ ତା ଉପର ଗୁଡ଼ାକୁ ତାକୁ ସିଝେଇବା ପାଇଁ ବସେଇବା। ଆମେ ଗୋଟେ ଇଟିଲି ଛାଞ୍ଚରେ ଅଳ୍ପ ପାଣି ନେଇଯାଇଛୁ। ସେଥିରେ ଆକୁ ରଖିଦେବା। ଏ ଛୋଟ ଇଟିଲି ଛାଞ୍ଚ ବୋଲି ଟିକେ କାଟିକି ଛୋଟ ଛୋଟ କରି ନେଇଛି। ଆପଣ ଚାହିଁଲେ ଗୋଟା ବି ନେଇପାରିବେ।
ଦେ।
ତାପରେ ଆଉ ଗୋଟେ ନେଇଗଲି। ଏବେ ଘୋଡ଼େଇ ଦେବା। ତାକୁ ଏବେ ଗ୍ୟାସରେ ବସେଇ ନେବା। ତାକୁ ଆମେ ହାଇ ଟୁ ମିଡ଼ିଲରେ ରଖିବା। ପାଣିଟା ଫୁଟିଗଲା ପରେ ତାକୁ ସିମ୍ କରିନେବା। ଏବେ ଏଇଟା ହେଇଛି ପୁଣି ଦେଖିବା ଚାଲ, ହେଲା ନହେଲା। ହଁ, ହେଇଗଲାଣି। ଏବେ ହେଇଗଲାଣି। ବାହାର କରିକି ଥଣ୍ଡା କରିଦେବା।
ଦେଖନ୍ତୁ, ଇଏ ଏବେ ଥଣ୍ଡା ହେଇଯାଇଛି। ୟାକୁ ଆମେ ପିସ୍ ପିସ୍ କରି ଏମିତି କାଟି ନେବା। ସବୁ ଗୁଡ଼ାକୁ ଏମିତି ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆକୁ ପିସ୍ ପିସ୍ କରି କାଟି ଛାଣି ନେବା। ଆପଣ ଚାହିଁଲେ ତାକୁ ମୋଟା ପତଳା କରିପାରିବେ। ଏବେ ଆମର ତେଲ ତାତି ଯାଇଛି। ସେଥିରେ ଗୋଟେ ଗୋଟେ ପିସ୍ କରିକୁ ନେଇକି ଏମିତି ଛାଡ଼ିବା। ଗୋଟେ ପଟ ହେଇସାରିଲା ପରେ ଆଉ ଗୋଟେ ପଟକୁ ଉଲଟେଇବା। ଏବେ ଗୋଟେ ପଟ ସାଇଡ଼୍ ହେଇଯିବଣି, ଗୋଟେ ଉଲଟେଇକି ଦେଖିବା। ଯେମିତି ମାଛ ପୁରା ଭାଜିଲା ପରି ଲାଲ ଲାଲ ପୁରା ହେଇଗଲେ ହେଲା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ଇଏ ଏବେ ଲାଲ ଲାଲ ହେଇ ଭାଜି ଛାଣି ସାରିଛି, ଲାଲ ଲାଲ ହେଇଯାଇଛି। ଦେଖନ୍ତୁ, ଇଏ ତ ଏବେ ତ ଲାଲ ଲାଲ ହେଇଯାଇଛି। ୟାକୁ ଏବେ ବାହାର କରିନେବା। ଦେଖନ୍ତୁ, ଇଏ ପୁରା ମାଛ ପିସ୍ ପରି ହେଇଛି, ସୁନ୍ଦର ଦେଖାଯାଉଛି। ଏବେ ଆମେ ଗୋଟେ ଜାଗାକୁ ବାହାର କରିନେବା। ଦେଖନ୍ତୁ, କେତେ ସୁନ୍ଦର ହେଇଛି, ପୁରା ମାଛ ପିସ୍ ପରି ଦେଖାଯାଉଛି। କେହି ବି କହିପାରିବେନି ଯେ ମାଛ ନୁହେଁ, ଇଏ ସାରୁ ପତ୍ରରେ ତିଆରି ହେଇଛି ବୋଲି। ୟାକୁ ମସଲା ଦେଇ ମାଛ ତରକାରୀ ଯେମିତି କରାହୁଏ ସେମିତି କରିପାରିବେ। ବେସର ବଟା ଦେଇ ଖଟା ବି କରିପାରିବେ। ଯେମିତି ଯିଏ ଖାଇବା ପାଇଁ ଚାହିଁବେ ସେମିତି କରିପାରିବେ। ଆମେ ସେ ତେଲ ଗରମ କରି ଚିନି ଟିକେ ପକାଇବା। ଚିନି ଲାଲ ହେଲେ ମସଲାକୁ ସବୁ ମସଲା, ପିଆଜ, ରସୁଣ, ଅଦା, ଯେମିତି ନର୍ମାଲ ମସଲା ବାଟିଥାଏ, ସେ ବଟା ମସଲାକୁ ଦେଇଦେବା। ବଟା ମସଲାକୁ ଓଜାଡ଼ି ସାରିଲା ପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଜିରା ପାଉଡ଼ର, ଧନିଆ ପାଉଡ଼ର, ଲଙ୍କାଗୁଣ୍ଡ, ସବୁକୁ ଭଲ ଭାବରେ କଷିବା। ଯେମିତି ଆମେ ନର୍ମାଲ ମସଲା କଷୁଛେ ମାଛ ତରକାରୀ ପାଇଁ, ସେମିତି ମସଲା କଷିବା। ମିଟ୍ ମସଲା ଟିକେ ପକାଇଦେବା ଭଲ ବାସ୍ନା ହେବା ପାଇଁ। କସୁରୀ ମେଥି ପତ୍ର ଟିକେ। ସବୁକୁ ଭଲ ଭାବରେ କଷିବା। ମସଲା କଷି ହେଇଗଲା ପରେ ସେଥିରେ ଆଳୁ ପକାଇକି, ଆଳୁ ମୁଁ ଦେଖନ୍ତୁ ଆଳୁକୁ ଭାଜିକି ନେଇଯାଇଛି ଆଉ ସାରୁ ମାଗୁର ତରକାରୀ କରିବା ପାଇଁ ତାକୁ ନେଇଛି। ତ ମସଲା କଷି ହେଇ ଆସିଲେ ସେଥିରେ ଆମେ ଆଳୁକୁ ପକାଇ ଭଲ ଭାବରେ କଷିବା। ଏବେ ଆମେ ଏଥିରେ ଆଳୁ ସବୁକୁ ପକାଇ ନେବା। ସବୁ ଆଳୁ ପକାଇକି ତାକୁ ଭଲ ଭାବରେ କଷିଦେବା। ଇଏ କଷି ହେଇଗଲା ପରେ ଏଥିରେ ପାଣି ଦେଇଦେବା। ପାଣି ଫୁଟିଲେ ସାରୁ ମାଗୁରକୁ ପକାଇକି ଆଜୁ ଆଜୁ ଯେମିତି ଆମେ ସାଧାରଣତଃ ମାଛ ତରକାରୀ କରିଥାଏ, ୟାକୁ ଠିକ୍ ସେମିତି ହିଁ କରିବେ। ଦେଖିବେ, ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ଏବେ ଆଳୁ ତ କଷି ହେଇସାରିଲାଣି।
ଏଥିରେ ଏବେ ପାଣି ଦେଇଦେବା। ଯେତିକି ନର୍ମାଲ ପାଣି ଦେବା କଥା ସେମିତି ଦେବେ। ପାଣିକି ଫୁଟିବା ପାଇଁ ବର୍ତ୍ତମାନ ଛାଡ଼ିଦେବା। ଏବେ ଆଳୁ ସିଝି ଯାଇଛି, ତରକାରୀ ତ ଫୁଟିଗଲାଣି। ଆମେ ସାରୁ ମାଗୁରକୁ ତା ଦେହରେ ପକାଇଦେବା। ତାକୁ ପକାଇଦେବା। ସେ ଟିକେ ଫୁଟିଗଲା ପରେ ତାପରେ ଆମେ ଧନିଆ ପତ୍ର ପକାଇକି ତାକୁ ତରକାରୀକି ଓହ୍ଲେଇଦେବା। ଏବେ ଆମର ସାରୁ ମାଗୁର ତରକାରୀ ହେଇଯାଇଛି। ଧନିଆ ପତ୍ର ପକାଇକି ତାକୁ ଓହ୍ଲେଇବା। ଆପଣମାନେ ଘରେ ବନାନ୍ତୁ, ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖାଇବାକୁ ଦିଅନ୍ତୁ, ତାପରେ ଜାଣିପାରିବେ କି କେତେ ଟେଷ୍ଟ ଲାଗୁଛି। ଏବେ ତରକାରୀକି ଓହ୍ଲେଇଦେବା।